ନିଶା ମାଫିଆଙ୍କ ଉପରେ କଡ଼ା ପ୍ରହାର। ପୋଲିସର ମାରାଥନ ଚଢାଉ ପରେ ଘାଇଲା ଅପରାଧୀ। ସମ୍ବଲପୁରରେ ପୋଲିସର ଅପରେସନ ପ୍ରହାର। ଅଞ୍ଚଳକୁ ନିଶାମୁକ୍ତ କରିବାକୁ ଚାଲିଛି ରେଡ୍। ଧନୁପାଲି ଅଞ୍ଚଳରେ ଚାଲିଥିବା ନିଶା କାରବାର ଉପରେ ସମ୍ବଲପୁର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। କେହି କିଛି ବୁଝିବା ପୂର୍ବରୁ ସହରର ସୁନାପାଲି ଅଞ୍ଚଳରେ ଘରେ ଘରେ ପଶି ରେଡ୍ କରିଛି ପୋଲିସ। ରେଡ୍ ସମୟରେ ଜବତ ହୋଇଛି ବିପୁଳ ମାଦକ ଦ୍ରବ୍ୟ। ପୂର୍ବରୁ ଏହି ଅଞ୍ଚଳରେ ରେଡ୍ କରି ପୋଲିସ ବ୍ୟାପକ ପରିମାଣର ବ୍ରାଉନ ସୁଗର ଜବତ କରିଥିବା ବେଳେ କଫ୍ ସିରପ୍ ସହ ନିଶା ଦ୍ରବ୍ୟ ମଧ୍ୟ ଜବତ କରିଥିଲା।
ଅପରେସନ୍ ପ୍ରହାର ସମୟରେ ଏ ସୁନାପାଲି ଅଞ୍ଚଳରୁ ବ୍ୟାପକ ରେଡ୍ ହେଇଥିଲା। ସେ ସମୟରେ ପ୍ରାୟ 151 ଗ୍ରାମ ବ୍ରାଉନ୍ ସୁଗର ଧରା ପଡ଼ିଥିଲା। ଛଅ ଗୋଟି କେସ୍ ହେଇଛି ଏବଂ ଗୁଡ଼େ ଲୋକଙ୍କୁ ବହୁତ ଫରାର କରାଯାଇଛି, ସେମାନେ ଜେଲରେ ମଧ୍ୟ ଅଛନ୍ତି। ଯେଉଁ ଯେଉଁ ଜାଗାରେ ବ୍ରାଉନ୍ ସୁଗର ଥିବାର ବା ବିକ୍ରି ହେଉଥିବାର ଆମେ ଖବର ପାଇଥିଲୁ, ଆଜି ଗୋଟେ ବ୍ୟାପକ ଚଢ଼ାଉ ହୋଇଥିଲା। ସବୁ ଜାଗାକୁ ସର୍ଚ୍ଚ କରିଥିଲୁ ଆମେ ତାଙ୍କର, କିନ୍ତୁ ପ୍ରତ୍ୟେକ ହାଇଡଆଉଟ୍କୁ ସର୍ଚ୍ଚ କରିଛୁ। ଟୋଟାଲ ଏ ଯେଉଁ ଏଇ ଆକ୍ଟିଭିଟି, ଯେଉଁ ବ୍ରାଉନ୍ ସୁଗର ଆକ୍ଟିଭିଟିଜ୍ ବା ହେରୋଇନ୍ ଯେଉଁ ବିକ୍ରି କରୁଛନ୍ତି, ଇରାଡିକେଟ୍ ପର୍ଯ୍ୟନ୍ତ ଏସବୁ ଚଢ଼ାଉ ଜାରି ରହିବ।
ପୋଲିସ ସୁନାପାଲି ଓ ମୋତିଜିରା ଅଞ୍ଚଳରେ ରେଡ୍ କରୁଥିବା ବେଳେ ସୁରାଗ ପାଇ ଅନେକ ନିଶା ବେପାରୀ ଖସି ପଳାଇଛନ୍ତି। ତେବେ ସେମାନଙ୍କ ଘର ବନ୍ଦ ଥିବାରୁ ନଜର ରଖିଛି ପୋଲିସ। ବେଆଇନ ନିଶା କାରବାର ଯୋଗୁଁ ଅପରାଧ ବଢୁଥିବା ଲୋକେ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ପୋଲିସ।
ପୁଲିସ ରେଡ୍ କରୁଛି ଇଏ ଗଞ୍ଜା, ଗାଞ୍ଜା, ଅଫିମ ପାଉଡର ଏଗୁଡ଼ା ଯେଉଁ ସବୁ ବିଜନେସ୍ କରୁଛନ୍ତି, ତାଙ୍କମାନଙ୍କୁ ରୋକଟୋକ ଲଗେଇବା ପାଇଁ। କିନ୍ତୁ ଆମ ଏରିଆର ପୁରା ସାରା ପିଲାମାନେ ଖାଇକିରି ସେ ଡ୍ରଗ୍ସ ଦରକାର ମାନେ ଗୋଟେ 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 ଚାକୁ ମାରୁଛନ୍ତି। ହଁ, କାହା କାହା ଘର ଛୁଆମାନେ ମଲେଣି, ତ ଆମେ କ'ଣ କରିବୁ କୁହ? ପୁରା ବିକ୍ରି ହଉଥିଲା, ପୁରା ଓପନ ଓପନ, ବାହାରୁ ବାହାରୁ ସବୁ ସେ କାର୍ଡ ଫାର୍ଡ ଧରିକିରି ଆସିକିରି ପୁରା ପଇସା ଏମିତି ଫିକୁଛନ୍ତି, ସେ ନେଇକିରି ଯାଉଛନ୍ତି। ଆମେ ଦାବି କରୁଛୁ ପୁରା ନଶା ବନ୍ଦ।
ଡିଜିପିଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଚାଲିଛି ଅପରେସନ ପ୍ରହାର। ପ୍ରତିଦିନ ଚଢ଼ାଉ କରି ନିଶା ମାଫିଆ ଓ ଅପରାଧୀଙ୍କୁ ଗିରଫ କରୁଛି ପୋଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।